ସ୍ବରାଷ୍ଟ୍ର ମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ସ୍ବରାଷ୍ଟ୍ର ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅମିତ ଶାହଙ୍କୁ_ଭେଟିଛନ୍ତି ଏବଂ ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଛି। କେନ୍ଦ୍ର-ରାଜ୍ୟ ସମନ୍ୱୟ ସମ୍ପର୍କିତ ବିଷୟଗୁଡ଼ିକ ଉପରେ ବି ଆଲୋଚନା ହୋଇଛି। ନକ୍ସଲ ନିୟନ୍ତ୍ରଣ କେମିତି କରାଯାଉଛି, ତା ସହିତ ନକ୍ସଲ ପ୍ରଭାବିତ ଅଞ୍ଚଳରେ କେଉଁଭଳି ଭାବେ ବିକାଶ ଉପରେ ଆଲୋଚନା କରାଯାଉଛି। ପୋଲିସ ଆଧୁନିକୀକରଣ ଉପରେ ବି ସ୍ବରାଷ୍ଟ୍ର ମନ୍ତ୍ରୀଙ୍କ ସହିତ ହୋଇଛି ଆଲୋଚନା। ସିଆର୍ ପାଟିଲଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମହାନଦୀ ଜଳ ସମସ୍ୟା ନିରପେକ୍ଷ ଆଉ ନ୍ୟାୟସଙ୍ଗତ ସମାଧାନ ନେଇ ଆଲୋଚନା ହୋଇଛି। ଏହା ସହିତ ଭିଜନ ଓଡ଼ିଶା 2036 ଆଉ 2047ର ରୋଡମ୍ୟାପ୍ ମଧ୍ୟ ତାଙ୍କୁ ପ୍ରଦାନ କଲେ, ଯାହା ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ। ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମଧ୍ୟ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଧାନ ସଂଗ୍ରହ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଫ୍ସିଆଇ ଦ୍ୱାରା ମାସିକ ଚାଉଳ ଉଠାଣ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ଧାନ ସଂଗ୍ରହ ବୃଦ୍ଧି କିଭଳି ଭାବେ ହେବ ସେ ନେଇ ପ୍ରସ୍ତାବ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ପ୍ରହ୍ଲାଦ ଯୋଶୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଫଟୋ ଏବଂ ଆଲୋଚନା ମଧ୍ୟ ଚାଲିଛି ଯେ କେଉଁଭଳି ଭାବେ ଏଫ୍ସିଆଇ ଦ୍ୱାରା ମାସିକ ଚାଉଳ ଉଠାଣକୁ ବୃଦ୍ଧି କରାଯିବ।